ହେଇଯାଉ କିମ୍ବା କୌଣସି ପୂଜା ଓଷା ବ୍ରତ ହେଇଯାଉ, ପ୍ରଥମ ଯଦି ମିଠା କଥା ମନେ ପଡ଼େ ସିଏ ହେଉଛି ଖିରି। ଖିରି ବନେଇବା ବହୁତ ସହଜ ଆଉ ବହୁତ କମ୍ ଜିନିଷରେ ହେଇଯାଏ, ସେଥିପାଇଁ ଆଗ ମନେ ପଡ଼େ ଖିରିର କଥା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ଖିରିର ରେସିପି ନେଇଯାଇଛି। ଆଜି ବନେଇବା ଖିରି, କିନ୍ତୁ ଚାଉଳରେ ବନେଇବା ନାହିଁ, ସିମେଇ ଆଉ ଗାଜରରେ ଖିରି ବନେଇବା। ଆପଣ ତ ଗାଜରର ବହୁତ ପ୍ରକାର ମିଠା କରିକି ଖାଇଥିବେ, ଆଉ ସିମେଇରେ ତ ବହୁତ ପ୍ରକାର ମିଠା ବି କରିକି ଖାଇଥିବେ। କେବେ ଗାଜର ସିମେଇ ଖିରି ଖାଇନଥିବେ। ଆଜି ପୁରା ନୂଆ ପ୍ରକାରରେ ବନେଇବା ଟିକେ ସିମେଇ ଗାଜର ଖିରି ବି, ଆଉ ଖାଲି କ୍ଷୀରରେ ହିଁ ବନେଇବା। ତଥାପି ଦେଖିପାରୁଥିବେ କେତେ ଗାଢ଼ା ଦେଖାଯାଉଛି ଆଉ କେତେ କ୍ରିମି ଭଳିଆ ଦେଖାଯାଉଛି ଖିରିଟା। ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ବନେଇବା ଏଇଟା ବହୁତ ସହଜ ଆଉ ବହୁତ କମ୍ ଜିନିଷରେ ହେଇଯାଏ। ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବେ ଆଜିର ରେସିପି।
ତ ଏଇ ଦେଖିପାରୁଥିବେ ଗୋଟେ କପ୍ ମୁଁ ଏଠି ସିମେଇ ନେଇଛି ଆଉ ଏଠି ସରୁ ଦାନା ସିମେଇ ନେଇଛି। ତ ଦେଖିପାରୁଥିବେ ଏଠି ମୁଁ ସରୁ ଦାନା ସିମେଇ ନେଇଛି, ଆପଣ ଯଦି ମୋଟା ଦାନା ସିମେଇ ଥିବ ନେଇପାରନ୍ତି। ତ ଏଠି ଗୋଟେ ଗାଜରକୁ ଚୋପା ଛଡ଼େଇ କେମିତି କୋରି ନେଇଛି। ତ ଗ୍ୟାସ୍ରେ ଏଠି ଦେଖିପାରୁଥିବେ ପ୍ରଥମ କରେଇରେ ବସେଇ ଦେଇଛି, ଗରମ ହେଲା ପରେ ଏଠି ଘିଅ ଦେଇଦେଉଛି। ତ ଏଠି ମୁଁ ଗୁଆ ଘିଅ ନେଇଛି, ଆପଣ ଯଦି ଡାଲା ଘିଅ କିମ୍ବା ରିଫାଇନ୍ ତେଲ ବି ନେଇପାରନ୍ତି। ଘିଅ ଦେବେ ଯଦି ବହୁତ ବଢ଼ିଆ ଲାଗିବ ଖାଇବାକୁ ମିଠାଟା। ତ ଏଇ ଦେଖନ୍ତୁ ପ୍ରଥମ ଏଠି କାଜୁ, କିଛି ଆଲମଣ୍ଡ ବାଦାମୀ, ପିସ୍ତା ବାଦାମୀ ଯାହାକୁ ଚପ୍ କରି କାଟି ନେଇଛି, ତାକୁ ଘିଅରେ ଦେଇକି ଟିକେ ଭାଜିଦେବା। ତ ଏଠି ମୁଁ ଏଇଭଳି ଡ୍ରାଇ ଫ୍ରୁଟ୍ ନେଇଛି, କାଜୁ ଆଉ କିଛି ଆଲମଣ୍ଡ ପିସ୍ତା ନେଇଛି। ଯଦି ଆପଣଙ୍କ ପାଖରେ ଆଉ କିଛି ଡ୍ରାଇ ଫ୍ରୁଟ୍ ଥିବ ତାହେଲେ ଦେଇପାରନ୍ତି, କିଛି ଆଉ ଡ୍ରାଇ ଫ୍ରୁଟ୍ ଖାଇବାକୁ ଭଲ ପାଆନ୍ତି ଦେଇପାରନ୍ତି। ତ ଏଇ ଦେଖିପାରୁଥିବେ ଖିସମିସ୍ ମୁଁ ଦେଇଦେଉଛି। ସେଗୁଡ଼ା କାଢ଼ି ସାରିଲା ପରେ କାଜୁ ହେରିକା, ତାପରେ ଖିସମିସ୍ ଏଠି ସେଇଭଳି ଭାଜିଦେବା। ତ ତାକୁ ବି କାଢ଼ି ସାରିଲା ପରେ ଖିସମିସ୍କୁ ଏଠି ଦେଖିପାରୁଥିବେ ସିମେଇ ଯେଉଁ ମୁଁ ନେଇଥିଲି ସିମେଇକି ଏବେ ଘିଅରେ ଦେଇଦେବା। ତ ସେଇ ସେମ୍ କଡ଼େଇରେ ଘିଅ ଥିଲା ସେଇଥିରେ ହିଁ ମୁଁ ଭାଜି ଦେଉଛି ସିମେଇକି। ସିମେଇକି ହାଲକା ଟିକେ କଲର୍ କରି ଭାଜିବେ, ବେଶୀ କଢ଼ା କରିକି ଭାଜିବେ ନାହିଁ। ତ ଏଇଠି ଗୋଟେ ଗୁଜୁରାଟିକି ଏମିତି ଛିଡ଼େଇକି ଦେଇଦେଉଛି। ତ ଗୋଟେ ଗୁଜୁରାଟି ଦେଇଛି, ଟିକେ ଛିଡ଼େଇକି ଦେବା ଦ୍ୱାରା ଭଲ ଲାଗିବ ଖାଇବାକୁ। ଏମିତି ଯଦି ସିମେଇ ଭାଜିବେ ତ ବହୁତ ବଢ଼ିଆ ଲାଗିବ। ତ ଏଇ ଦେଖନ୍ତୁ ଭଲ ଭାବରେ ଦେଇ ସାରିକି ଛିଡ଼େଇକି ଏବେ ସିମେଇ ଏଠି ଦେଖିପାରୁଥିବେ ଭାଜି ହେଇଗଲାଣି। ଏତିକି ଭାଜିବେ, ଅଧିକା ଭାଜିବେ ନାହିଁ। ଏବେ ସିମେଇ କାଢ଼ିଲା ପରେ ତ ସେଇ ସେମ୍ କଡ଼େଇରେ ଆଉ ଟିକେ ଏଠି ଘିଅ ଦେଇ ସାରିଲା ପରେ ଗାଜର ଆମେ ଘୋରିକି ନେଇଛୁ। ତ ଗାଜରକୁ ଦେଖିପାରୁଥିବେ ମୁଁ କେମିତି ଘୋରିକି ନେଇଛି। ତ ଘିଅ ଦେଇକି ଏବେ ଗାଜରକୁ ବି ସିମେଇ ଭଳିଆ ଭାଜିଦେବା। ସିମେଇ ଯେମିତି ଆମେ ଭାଜିଲୁ ସେମିତି ଗାଜରଟାକୁ ବି ଭାଜିବା। ଗାଜରଟାକୁ ବେଶୀ ମାନେ କଢ଼ା କରିକି ବି ଭାଜିବେ ନାହିଁ, ଖାଲି ତା'ର କଞ୍ଚା ସ୍ମେଲ୍ ଗଲା ଯାଏଁ ତାକୁ ଭାଜିଦେବା। ତ ଏଇ ଦେଖିପାରୁଥିବେ ମୁଁ ଏମିତି ଗୋଟେ ଛାଞ୍ଚ ନେଇଥିଲି, ଏଇଥିରେ ହିଁ ଗାଜର ଘୋରିଥିଲି। ଆ ଦେହରେ ଦୁଇ ପ୍ରକାର ମାନେ ଛାଞ୍ଚ ଥାଏ, ଗୋଟେ ମୋଟା ଥାଏ, ଗୋଟେ ସରୁ ଥାଏ। ଆପଣ ଯେମିତି ଯଦି ମୋଟା ଚାହାନ୍ତି ମୋଟା ଘୋରି ପାରିବେ କିମ୍ବା ସରୁ ବି ଘୋରି ପାରିବେ। ତ ଗାଜରକୁ ଏଠି ଦେଖିପାରୁଥିବେ ହାଲକା ଏଠି ଭାଜି ହେଇ ଆସିଲାଣି, ଧୀରେ ଧୀରେ ତା କଲର୍ ବି ଚେଞ୍ଜ ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ତ ଏଇ ଦେଖନ୍ତୁ ଆଉ ଟିକେ ଏଠି ଭାଜିଲା ପରେ କିଛି ସମୟ ପରେ ଏଇଟା ଭଲ ଭାବରେ ଗାଜର ଏଠି ଭାଜି ହେଇ ଆସିଲାଣି। ତ ଏବେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଅଧିକା ଭାଜିବେ ନାହିଁ, ଏମିତିଆ ହିଁ ଭାଜିବେ ଗାଜରଟାକୁ। ତ ଦେଖନ୍ତୁ ଦେଖିପାରୁଥିବେ କେତେ କଲର୍ ଚେଞ୍ଜ ହେଇଯାଇ ତାର। ତ ଏବେ ଗାଜରକୁ ଗୋଟେ ଜାଗାକୁ କାଢ଼ିଦେବା।
ତ ଗାଜର ଏଠି କାଢ଼ି ସାରିଲା ପରେ ସେଇ ସେମ୍ ଜାଗାରେ ଦେଖିପାରୁଥିବେ ମୁଁ ଏଠି କ୍ଷୀର ଦେଇଦେଉଛି। ତ କ୍ଷୀର ଏଠି ଆଗ ଦେଇଦେଇଛି ଗୋଟେ ଅଧେ କ୍ଷୀର, ଏଠି ଅଧ କିଲୋ କ୍ଷୀର ନେଇଛି, ଅଧା ଏଠି ମୁଁ ଦେଇଛି କ୍ଷୀର, ଅଧା ଦେଇଛି, ତାର ଅଧା ପାଣି ଦେଇଛି। ତ ଏକାବେଳେ ସବୁଯାକ କ୍ଷୀର ମୁଁ ଏଠି ଦେଇନି, ଅଧେ କିଲୋ କ୍ଷୀରର ଅଧା ଏଠି ମୁଁ ଦେଇଛି। ତାପରେ ଟିକେ ପାଣି ଦେଇଛି, ଅଧେ କ୍ଷୀର ଦେଇଛି ଆଉ ଅଧେ ପାଣି ଦେଇଛି। ଆଉ ଏଠି ମୁଁ କଞ୍ଚା କ୍ଷୀର ନେଇଛି। କ୍ଷୀର ଏଠି ଫୁଟିଗଲା ପରେ କ୍ଷୀର ଆଉ ପାଣି ଏଠି ଦେଇଦେଇଥିଲି, ଭଲ ଭାବରେ ଫୁଟିଗଲା ପରେ ଏଠି ଦେଖିପାରୁଥିବେ ସିମେଇ ଏଠି ଦେଇଦେଇଛି। କ୍ଷୀର ଫୁଟିଗଲା ପରେ ହିଁ ସିମେଇ ଦେବେ। ତ ସିମେଇ ଏଠି ଦେଇ ସାରିଲା ପରେ ଭଲ ଭାବରେ ସିମେଇଟାକୁ କ୍ଷୀର ସହିତ ମିଶାଇ ଦେଉଛି। ଟିକେ ନାକୁ ଫୁଟିଗଲା ପରେ ଆକୁ ଘୋରେଇକି ଲୋ ଫ୍ଲେମ୍ରେ ଆକୁ ସିଝିବାକୁ ଛାଡ଼ିଦେବା। ସିମେଇ ବି ଭଲ ଭାବରେ ସିଝିଯିବ ଆଉ କ୍ଷୀରଟା ବି ସିଝିଯିବ। ତ ଏଇଠି ମୁଁ ଟୋଟାଲି ଅଧେ କିଲୋ କ୍ଷୀର ନେଇଛି ଆଉ ଅଧା ଏଠି ମୁଁ ଦେଇଦେଇଛି କ୍ଷୀରଟା, ସବୁଯାକ କ୍ଷୀର ଏକାବେଳକେ ଦେବେନି। ଏବେ ଆକୁ ଘୋରେଇକି ଲୋ ଫ୍ଲେମ୍ରେ ଆକୁ ଛାଡ଼ିଦେବା ସିଝିବା ପାଇଁକା, ସିମେଇଟା ଭଲ ଭାବରେ ସିଝିଯିବ। ତ ଏଇ ଦେଖନ୍ତୁ 5-10 ମିନିଟ୍ ପରେ ଦେଖାଉଛି, ଦେଖିପାରୁଥିବେ ସିମେଇ ଏଠି ଭଲ ଭାବରେ ସିଝି ଯାଇଛି ଆଉ କ୍ଷୀର ବି ଏଠି ଭଲ ଭାବରେ ସିଝି ଯାଇଛି। ତ ଆପଣଙ୍କୁ ଦେଖିପାରୁଥିବେ ଦେଖାଉଛି ହାତରେ ନେଇକି ସିମେଇ ଏଠି କେତେ ବଢ଼ିଆ ଭାବରେ ଏଠି ସିଝି ଯାଇଛି। ତ ଏଇ ଟାଇମ୍ରେ ଯେଉଁ ଗାଜର ଆମେ ଭାଜିକି ନେଇଥିଲୁ ଗାଜର ଏଠି ଦେଇଦେବା। ତ ଗାଜର ଏଠି ଦେଇ ସାରିଲା ପରେ ଏଠି ଯେଉଁ କ୍ଷୀର ଆମେ ରଖିଥିଲୁ ତାକୁ ବି ଏଠି ଦେଇଦେବା। ତ ଅଧା କ୍ଷୀର ମୁଁ ସିମେଇ ସିଝିଲା ବେଳେ ନେଇଥିଲି, ଆଉ ଅଧା କ୍ଷୀର ଏଠି ଦେଇଦେଉଛି। କ୍ଷୀର ଏଠି ଦେଇ ସାରିଲା ପରେ ଟିକିଏ ଏଠି ମୁଁ ସିଝା ପାଣି ଦେଇଛି, କଞ୍ଚା ପାଣି ଏଠି ଦେବେ ନାହିଁ, ସିଝା ପାଣି ହିଁ ଦେବେ। କ୍ଷୀର ସେତେବେଳେ ମୁଁ ସିମେଇ ନେଇଥିଲି ସେତେବେଳେ ହିଁ କଞ୍ଚା ପାଣି ନେଇଥିଲି, କାହିଁକିନା ସେତେବେଳେ କଞ୍ଚା କ୍ଷୀର ଥିଲା। ଅବିକା ଯେଉଁ କ୍ଷୀରଟା ଆମେ ନେଇଥିଲୁ ସେ ଅଧା କ୍ଷୀରଟାକୁ ମୁଁ ଟିକେ ଫୁଟେଇକି ନେଇଯାଇଥିଲି।
ତ କାହିଁକି ନା ଆମେ ଏଠି କ୍ଷୀରଟାକୁ ଫୁଟେଇକି ନେବା ଦରକାର, କାହିଁକିନା ଏଠି ସିମେଇଟାକୁ ଆମେ କ୍ଷୀର ସହିତ ସିଝେଇ ସାରିଥିଲୁ, ତା ଅଧା କ୍ଷୀରଟା ମୁଁ ଏଠି ସିଝେଇକି ନେଇଛି। ତ ଏବେ ୟାକୁ ଏମିତି ଘୋରେଇକି 5ରୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ 5-10 ମିନିଟ୍ ପରେ ଦେଖାଉଛି, ଦେଖିପାରୁଥିବେ ଗାଜର ଏଠି ଭଲ ଭାବରେ ସିମେଇ ସହିତ ମିଶେଇ ବି ଗଲାଣି, ଆଉ କ୍ଷୀରଟା ବି ଏଠି ସିଝି ସିଝି ଅଧା ବି ହେଇ ଆସିଲାଣି। ବହୁତ ବଢ଼ିଆ ଭାବରେ ଏଠି ଆମର କ୍ଷୀରିଟା ହେଇସାରିଛି, ଆପଣ ଦେଖିପାରୁଥିବେ। ଏଠି ଆମର ବହୁତ ବଢ଼ିଆ ଭାବରେ ଏଠି କ୍ଷୀରି ହେଇସାରିଛି। ଏଇ ଟାଇମ୍ରେ ଏଠି ମୁଁ ଟିକିଏ ଲୁଣ ଦେଇଦେଉଛି। ଲୁଣ ଯେକୌଣସି ମିଠାରେ ଦେବେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ତାପରେ ଏଠି ମୁଁ ଚିନି ଦେଇଦେଉଛି। ମିଠା ଆପଣ ଯେତିକି ଖାଆନ୍ତି ସେତିକି ଏଠି ଚିନି ଦେବେ। ତ ଏଠି ମୁଁ ଚିନି ଦେଇଦେଇଛି। ଚିନି ଦେଇ ସାରିଲା ପରେ କାଜୁ କିସମିସ୍ ଯେଉଁ ଭାଜିକି ଆମେ ନେଇଥିଲୁ, ତାକୁ ଏଠି ଦେଇଦେଇଛି। ଏସବୁକୁ ଦେଇକି ଆଉ କିଛି ସମୟ ପାଇଁ ଆକୁ ଫୁଟେଇ ନେବା। ତ ମିଠା ଯେତିକି ଖାଇବାକୁ ଭଲ ପାଆନ୍ତି, ଏଠି ସେତିକି ମିଠା ଦେବେ। ତ ଏଠି ମୁଁ କମ୍ ମିଠା କରିଛି, କାହିଁକିନା ଗାଜରଟା ଟିକେ ମିଠା ଥାଏ, ଆଉ କ୍ଷୀରଟା ଆମେ ସିଝେଇକି ଏତେ ଗାଢ଼ା କରିସାରିଲୁଣି, ତଥାପି କ୍ଷୀରଟା ବି ହାଲକା ଟିକେ ମିଠା ଥାଏ। ଆଉ କାଜୁ ଯେଉଁ ଖିସମିସ୍ ଆମେ ଯେଉଁ ଆଲମଣ୍ଡ ବାଦାମ ହେରିକା ସବୁ ପକେଇ, ସେ ବି ଟିକେ ମିଠା ଥାଏ ଏଠି, ସେଥିପାଇଁ ଏଠି କମ୍ ମିଠା ମୁଁ ଦେଇଛି। ଯଦି ଆପଣ ଅଧିକା ମିଠା ଖାଇବାକୁ ଭଲ ପାଆନ୍ତି, ତାହେଲେ ଅଧିକା ମିଠା ବି ଏଠି ଦେଇପାରନ୍ତି ଚିନି। ତାପରେ ଏଠି ଦେଖିପାରୁଥିବେ, ଏଠି ମୁଁ ଗୁଜୁରାତି ଗୁଣ୍ଡ ଦେଇଦେଇଛି। କିଛି ସମୟ ଫୁଟେଇଲା ପରେ ଏଇଟା ଟିକେ ଗାଢ଼ା ଆସିଗଲାଣି, ଦେଖିପାରୁଥିବେ। ତ ଏଇଟା ରହିଗଲା ପରେ କ୍ଷୀରିଟା ଗାଢ଼ା ହେଇଯାଏ, ତ ଅଧିକା ଆକୁ ଆଉ ଫୁଟେଇବା ନାହିଁ। ଏବେ ଗୁଜୁରାତି ଗୁଣ୍ଡ ଦେଇକି ଆଉ ଟିକେ ନାକୁ ଗୋଳେଇକି ଏବେ ଆକୁ ତ ଗ୍ୟାସ୍କୁ ଲିଭେଇକି ଆକୁ ଏବେ ଘୋରେଇକି ଛାଡ଼ିଦେବା ଥଣ୍ଡା ହେବା ପାଇଁକା। ଥଣ୍ଡା ହେଇସାରିଲା ପରେ ଏଠି ଦେଖିପାରୁଥିବେ, ଉପରେ କେତେ ବଢ଼ିଆ କଲର୍ ଆସିଛି। ଆପଣ ଦେଖିକି ଜାଣିପାରୁଥିବେ କ୍ଷୀରିଟା କେତେ କାଠୁଆ ହେଇଯାଇଛି। ଆପଣ ଏଇଠି ଦେଖିପାରୁଥିବେ, ଆଗଠୁ ଆହୁରି ବି କାଠୁଆ ହେଇଯାଇଛି। ଆହୁରି ଥଣ୍ଡା ଯେତେ ହେଉଥିବ, ଆହୁରି ବି କାଠୁଆ ହେଇଯିବ। ତ ଏବେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଏଇଠି ଆମର ରେଡ଼ି ହେଇଗଲା ସିମେଇ ଗାଜର କ୍ଷୀରି। ତ ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତା ଉପରେ ମୁଁ ଏଠି କିଛି ଡ୍ରାଇ ଫ୍ରୁଟ୍ ସହିତ ସଜେଇ ଦେଇ ଦେଖିପାରୁଥିବେ, ଦେଖିବାକୁ ସୁନ୍ଦର ଦେଖାଯିବ, ଖାଇଲା ବେଳକୁ ଆହୁରି ବି ଟେଷ୍ଟ ଲାଗିବ। ତ ଏଇଟା ଆପଣ ଏମିତି ବି ଖାଇପାରନ୍ତି କିମ୍ବା ଫ୍ରିଜରେ ଅଧଘଣ୍ଟା ଖଣ୍ଡେ ରଖିକି ଥଣ୍ଡା ଥଣ୍ଡା ବି ଖାଇପାରନ୍ତି।
ତ ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ରାବିଡ଼ି ଭଳିଆ ଦେଖାଯାଉଛି ଯେମିତି ଖାଇବାକୁ ବି ସେଇ ରାବିଡ଼ି ଭଳିଆ ଲାଗୁଥିଲା। ଏ କ୍ଷୀରିଟା ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ଗାଜରର ତ ଆପଣ ବହୁତ ପ୍ରକାର ହାଲୁଆ କରି ଖାଇଥିବେ, ଆଉ ସିମେଇ ତ ବହୁତ ପ୍ରକାର ସିମେଇ ଖିରି ବି କରିକି ଖାଇଥିବେ। ଥରେ ସିମେଇ ଆଉ ଗାଜରର ଏଇଭଳି ଖିରି କରନ୍ତୁ, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ଆଉ ଖାଇବାକୁ ଏଇଟା ବହୁତ ଟେଷ୍ଟ ଲାଗୁଥିଲା, ପୁରା ରାବିଡ଼ି ଭଳିଆ ଲାଗୁଥିଲା ଖାଇବାକୁ। ତ ଆଗକୁ ରାକ୍ଷୀ ପୂନେଇ ଆସୁଛି, ତ ଆପଣ ବି ଏଇ ସିମେଇ ଗାଜର କ୍ଷୀରିଟାକୁ ଥରେ ବନାନ୍ତୁ। ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଶା କରୁଛି ଆଜିର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, share କରିବାକୁ ଜମାରୁ ଭୁଲିବେନି।
ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।